ଆଜି ଆମେ ଜାତୀୟ ପତାକା ବିଷୟରେ ଜାଣିବା। ତମେ ମାନେ ସବୁ ଜାତୀୟ ପତାକା ଦେଖିଛ? ଏଇଟା କଣ? ଏଇଟା ଜାତୀୟ ପତାକା। ଏଇଟାକୁ ଆମେ ମାନେ ସବୁ ଉଡାନ୍ତି ନା? କୋଉ ଦିନ ଉଡାନ୍ତି? କୋଉ ଦିନ? ସାଧାରଣତନ୍ତ୍ର ଦିବସ, ଆଉ ଗୋଟେ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ କେତେ ତାରିଖରେ ପଡେ? ଏଇ ଯୋଉ ଅଗଷ୍ଟ 15। ଅଗଷ୍ଟ 15ରେ ଆମେ ସବୁ ପତାକା ଉଡାନ୍ତି ନା? ଆଉ କଣ କରନ୍ତି? ଆଉ କଣ କରନ୍ତି? ଗାଁ ବୁଲନ୍ତି, ଗୀତ ଗାଇକି ଗାଁ ବୁଲନ୍ତି, ବାଜା ବଜେଇ ଗୀତ ଗାଇକି ଗାଁ ବୁଲନ୍ତି ନା? ଆଉ କଣ କୁହନ୍ତି? ବନ୍ଦେ ମାତରମ ଆଉ ସ୍ୱାଧୀନତା ଦିବସ କି ଜୟ କୁହନ୍ତି ନା? ସବୁ ଏଇକି ଜୟ ଜୟ କରିକି ଗାଁ ବୁଲନ୍ତି। ଆମେ ଆଜି ଜାଣିବା ଏଇ ପତାକା ବିଷୟରେ। ଏଇ ପତାକାରେ କେତେଟା ରଙ୍ଗ ଅଛି କହିଲ?
1, 2, 3।
କେତେଟା ରଙ୍ଗ ଅଛି?
1, 2, 3।
ତିନୋଟି। ଏଇଟା କୋଉ ରଙ୍ଗ?
ଧଳା ରଙ୍ଗ।
ଏଇଟା ଉପରଟା କୋଉ ରଙ୍ଗ?
ଲେମ୍ବୁ, ଲେମ୍ବୁ, ଲେମ୍ବୁ।
ନାରଙ୍ଗୀ।
ନାରଙ୍ଗୀ ନା କମଳା?
ସେ କମଳା ନାରଙ୍ଗୀ। ଆଉ ଏଇଟା? ଧଳା। ଆଉ ଏଇଟା?
ସବୁଜିଆ, ସବୁଜିଆ।
ଆଉ ଏଇଟା ମଝିରେ ଯୋଉ କଣ ଅଛି? ଏଇଟା କୋଉ ଚକ୍ର? ଏଇ ଚକ୍ରର ନାଁ କଣ? ଅଶୋକ ଚକ୍ର।
ଅଶୋକ ଚକ୍ର।
ଆମେ ଆଜି ୟା ବିଷୟରେ ଜାଣିବା। ଏଇ ଯୋଉ ଉପରେ ଯୋଉ ରଙ୍ଗଟା ଅଛି, ନାରଙ୍ଗୀ ରଙ୍ଗ, ନାରଙ୍ଗୀ ରଙ୍ଗର କାମ କଣ? ଏଇ ରଙ୍ଗଟା କଣ ପାଇଁ ଦିଆଯାଇଛି? ଶକ୍ତି, ସାହସ ଆଉ ତ୍ୟାଗ। ଶକ୍ତି ମାନେ କଣ? ଯୋଉ ଆମ ସ୍ୱାଧୀନତା ସଂଗ୍ରାମୀ ମାନେ ଆମ ଦେଶରେ ଥିଲେ, ଯୋଉ ଆଗରୁ ଯୋଉ ଆମ ଦେଶକୁ ସ୍ୱାଧୀନ କରିଥିଲେ, ତାଙ୍କ ଶକ୍ତି ସାହସ ପାଇଁ ଏଇ ରଙ୍ଗଟା ଦିଆଯାଇଛି। ଆମକୁ ଆଗରୁ ଇଂରେଜ ମାନେ ଶାସନ କରୁଥିଲେ, ସେମାନେ ଆମ ଦେଶ ପାଇଁ ଲଢିକି ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ। ସେଥିପାଇଁ ଏଇ ରଙ୍ଗଟା, ଉପର ରଙ୍ଗଟା, ନାରଙ୍ଗୀ ରଙ୍ଗଟା ସେମାନଙ୍କ ପାଇଁ ଦିଆଯାଇଛି। ଆଉ ଏଇ ଧଳା ରଙ୍ଗର କଣ? ଧଳା ରଙ୍ଗ ଶକ୍ତି ଆଉ ଶାନ୍ତି, ଶାନ୍ତିର ପ୍ରତୀକ, ସତ୍ୟ ଆଉ ଶାନ୍ତିର ପ୍ରତୀକ। ଏଇଟା ହଉଛି ସତ୍ୟ ଆଉ ଶାନ୍ତିର ପ୍ରତୀକ। ଆମେ ସବୁବେଳେ ସତ କଥା କହିବା ଆଉ ଶାନ୍ତି ଆଣିବା। ଆମେ ଝଗଡା କରିବା ନାହିଁ, ସମସ୍ତେ ମିଳିମିଶି ଚଳିବା। ସତ୍ୟ ଆଉ ଶାନ୍ତିର ପ୍ରତୀକ ହଉଛି କିଏ? ଧଳା ରଙ୍ଗ। ଏଇଠୁ ନୁହଁ ସବୁ। ତାପରେ ଏଇଟା କୋଉ ରଙ୍ଗ? ସବୁଜ ରଙ୍ଗ। ସବୁଜ ରଙ୍ଗର କାମ କଣ? ସମୃଦ୍ଧି, ବିକାଶ ଆଉ ସୁନ୍ଦରତା ଆଣିବ। ସୁନ୍ଦରତା ପାଇଁ କଣ ଦିଆହେଇଛି? ସବୁଜ ରଙ୍ଗ। ଆମର ଯୋଉ ମାଟି ମାର ସବୁ ସୁନ୍ଦର, ମାନେ ସବୁ ଉର୍ବରତା, ମାଟିର ଉର୍ବରତା ପାଇଁ ଆମର ଚାଷ ଭଲ ହଉଛି, ତା ପାଇଁ ଏଇ କୋଉ ରଙ୍ଗଟା ଦିଆହେଇଛି? ସବୁଜ ରଙ୍ଗ। ତାପରେ ଏଇଟା କଣ? ଏଇ ଚକ୍ରକୁ କଣ କୁହାଯାଏ? ଅଶୋକ ଚକ୍ର। ଅଶୋକ ଚକ୍ରର କଣ କାମ? ତା ନାଁ କଣ? ଶାନ୍ତି, ମୈତ୍ରୀ ଆଉ ନ୍ୟାୟ, ଧର୍ମ, ଇଏ ସବୁ ଧର୍ମର ପ୍ରତିଷ୍ଠା କରିବ। ଯେତିକି ସବୁ ଭଲ କାମ ପାଇଁ ଅଶୋକ ଚକ୍ର। ବୁଝିଲୁ? ଏଇ ଚକ୍ର ଭିତରେ କେତେଟା ଗାର ଅଛି?
24ଟା।
24ଟା ଗାର। ଜାତୀୟ ପତାକାକୁ କିଏ ତିଆରି କରିଥିଲେ କହିଲ? ଇଣ୍ଡିଆ ମାନେ କଣ? କିଏ ତିଆରି କରିଥିଲେ? ପିଙ୍ଗଲି ଭେଙ୍କୟା। ଜାତୀୟ ପତାକାର ଏଇ ଯୋଉ ଡିଜାଇନଟା କରିଥିଲେ କିଏ? ପିଙ୍ଗଲି ଭେଙ୍କୟା। ବୁଝିପାରିଲ? ସେ ଜଣେ ବଡ ଲୋକ। ହଁ।